ଆରେ ବୁଝିଲ, ରତନା ହଉଛି ଆମ ପାଇଁ ସୁନା ଅଣ୍ଡା ଦିଆ କୁକୁଡ଼ା।
ହଁ।
ଆଉ ତା ସାଙ୍ଗରେ ଆମେ ଏମିତି ସମ୍ପର୍କ ରଖିକି ଯୋଉ ତାକୁ ହରିଲୁଟ କରୁଛେ, ସେ ଯେମିତି ସନ୍ଦେହ ନ କରେ।
ସିଏ ସନ୍ଦେହ କରନ୍ତାନି। ଇଏ ଯୋଉ ଟେକୁଛି ମିଛଟାରେ ରତନା ହେଇକି, କଣ ଦରକାର କନି ଏତେ ଟେକିବା?
ଆଉ ଦିନେ ଦେଖିବୁ ହଇରାଣ ହବା କିଛି ଦବ। ତୁ ଏମିତି ସାଧୁଟା, ତୁ ବା ସେଦିନ ତା ରୂପକୁ ଯେମିତି ବର୍ଣ୍ଣନା କରୁଥିଲୁ, ଓ ସତ ଯେମିତି ଗୋଟେ ରାଜକୁମାର। ଓ କାଳିଆ ବିଲେଇଟାକୁ ଭାଇ ରୂପ ଓ।
ଆ ରଖ ତୋ କଥା। ତମେ ଦିଟା ଆଗ କିଏ କିରେ କାହାକୁ ବଳକା? ତମେ ଏମିତି ଟେକୁଛ ଯେ ଧରା ନ ପଇଲେ ପଡ଼ିବ।
ଭାରି ଭନ୍ଦ୍ର ଲୋକ ତମେ, ଆଉ ଭାରି ଭଦ୍ର ଲୋକ ଭଳିଆ କଥାବାର୍ତ୍ତା କରୁଛ। 500 ଟଙ୍କା ତାକୁ କାଇଁ 1000 ମାଗୁଛ? 1000 ଯଦି ମାଗୁଛ, ସେ କାଳିଆ ଭୁଆଁ ଯଦି ନଦେଲା ଆଉ ତାପରେ?
ଓଇ, ସେ କଥା ସବୁ ଛାଡ଼।
ହଁ? ହଁ।
ବର୍ତ୍ତମାନ ଆମେ ଏବେ ଟେକା ଟେକିରେ ଟିକେ ଲିମିଟ ରଖିବା। ସେ ବକରା ଠାରୁ ମାଲଟା ଝଡଉଥିବା, ମାଲଟା ମାରୁଥିବା, ମାଲଟା ଝଡଉଥିବା, ମାଲଟା ମାରୁଥିବା।
ଏ ରତନା, କଣ କହୁଥିଲି ତତେ? ଏମିତି ଟେକା ଟେକି କରି ତତେ ଚନ୍ଦଉଛନ୍ତି।
ମତେ ଭାରି ହସ ଲାଗୁଛି। ତୁ ନେଇକି ହସିବି ହେଲା।
ଏ ହରିଆ ଭାଇ, ତମେ ମୋ ସହିତ ସମ୍ପର୍କ ରଖିକି ଏଇଠି ତାମସା କରୁଛ ହେଁ? ତମକୁ ଜାଣିବା କଥା ଯେ ମୁଁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛି। ମୋର ଇଜ୍ଜତ ମହତ ସବୁ ପାଣିରେ ପକେଇଲ ହେଁ? ଆଜିଠୁ ତମ ତିନି ଜଣଙ୍କ ସହିତ ସମ୍ପର୍କ ରହିବ ନାହିଁ।
ରତନା, ଜାଣିଲୁଟି କିଏ କେମିତିକା ଲୋକ? ଚାଲ ଆମେ ଯିବା, ଚାଲ ଚାଲ ଆ।
ହଁ ମ, ଯାଉ। ଆଉ ସମ୍ପର୍କ କୋଉ ଥିଲା ଯେ ତୁଟିଲା? ଆ ଦଉଥିଲୁ ଥିଲା, ପଳେଇଲୁ ଗଲା।
ହେ, ଯାହା କହ, ଭାଡ଼ିରୁ କୁକୁଡ଼ାଟା ଫିଟିଗଲା, ଅଣ୍ଡା ଖାଉଥାଅ।
ଆ ଗଲେ ଯାଉ, ସତେ ଯେମିତି ଗୋଟାକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ।
ହଁ।
ହଁ ମ, ଆଉ ଗୋଟେ କୋଉଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉଣ୍ଡାଳିଆ ବକରା। ଚାଲ ଚାଲ।
ଆରେ ବୁଝିଲ, ରତନା ହଉଛି ଆମ ପାଇଁ ସୁନା ଅଣ୍ଡା ଦିଆ କୁକୁଡ଼ା।
ହଁ।
ଆଉ ତା ସାଙ୍ଗରେ ଆମେ ଏମିତି ସମ୍ପର୍କ ରଖିକି ଯୋଉ ତାକୁ ହରିଲୁଟ କରୁଛେ, ସେ ଯେମିତି ସନ୍ଦେହ ନ କରେ।
ସିଏ ସନ୍ଦେହ କରନ୍ତାନି। ଇଏ ଯୋଉ ଟେକୁଛି ମିଛଟାରେ ରତନା ହେଇକି, କଣ ଦରକାର କନି ଏତେ ଟେକିବା?
ଆଉ ଦିନେ ଦେଖିବୁ ହଇରାଣ ହବା କିଛି ଦବ। ତୁ ଏମିତି ସାଧୁଟା, ତୁ ବା ସେଦିନ ତା ରୂପକୁ ଯେମିତି ବର୍ଣ୍ଣନା କରୁଥିଲୁ, ଓ ସତ ଯେମିତି ଗୋଟେ ରାଜକୁମାର। ଓ କାଳିଆ ବିଲେଇଟାକୁ ଭାଇ ରୂପ ଓ।
ଆ ରଖ ତୋ କଥା। ତମେ ଦିଟା ଆଗ କିଏ କିରେ କାହାକୁ ବଳକା? ତମେ ଏମିତି ଟେକୁଛ ଯେ ଧରା ନ ପଇଲେ ପଡ଼ିବ।
ଭାରି ଭନ୍ଦ୍ର ଲୋକ ତମେ, ଆଉ ଭାରି ଭଦ୍ର ଲୋକ ଭଳିଆ କଥାବାର୍ତ୍ତା କରୁଛ। 500 ଟଙ୍କା ତାକୁ କାଇଁ 1000 ମାଗୁଛ? 1000 ଯଦି ମାଗୁଛ, ସେ କାଳିଆ ଭୁଆଁ ଯଦି ନଦେଲା ଆଉ ତାପରେ?
ଓଇ, ସେ କଥା ସବୁ ଛାଡ଼।
ହେଁ? ହଁ।
ବର୍ତ୍ତମାନ ଆମେ ଏବେ ଟେକା ଟେକିରେ ଟିକେ ଲିମିଟ ରଖିବା। ସେ ବକରା ଠାରୁ ମାଲଟା ଝଡଉଥିବା, ମାଲଟା ମାରୁଥିବା, ମାଲଟା ଝଡଉଥିବା, ମାଲଟା ମାରୁଥିବା।
ଏ ରତନା, କଣ କହୁଥିଲି ତତେ? ଏମିତି ଟେକା ଟେକି କରି ତତେ ଚନ୍ଦଉଛନ୍ତି।
ମୋତେ ଭାରି ହସ ଲାଗୁଛି। ତୁ ନେଇକି ହସିବି ହେଲା।
ଏ ହରିଆ ଭାଇ, ତମେ ମୋ ସହିତ ସମ୍ପର୍କ ରଖିକି ଏଇଠି ତାମସା କରୁଛ ହେଁ? ତମକୁ ଜାଣିବା କଥା ଯେ ମୁଁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛି। ମୋର ଇଜ୍ଜତ ମହତ ସବୁ ପାଣିରେ ପକେଇଲ ହେଁ? ଆଜିଠୁ ତମ ତିନି ଜଣଙ୍କ ସହିତ ସମ୍ପର୍କ ରହିବ ନାହିଁ।
ରତନା, ଜାଣିଲୁଟି କିଏ କେମିତିକା ଲୋକ? ଚାଲ ଆମେ ଯିବା, ଚାଲ ଚାଲ ଆ।
ହଁ ମ, ଯାଉ। ଆଉ ସମ୍ପର୍କ କୋଉ ଥିଲା ଯେ ତୁଟିଲା? ଆ ଦଉଥିଲୁ ଥିଲା, ପଳେଇଲୁ ଗଲା।
ହେ, ଯାହା କହ, ଭାଡ଼ିରୁ କୁକୁଡ଼ାଟା ଫିଟିଗଲା, ଅଣ୍ଡା ଖାଉଥାଅ।
ଆ ଗଲେ ଯାଉ, ସତେ ଯେମିତି ଗୋଟାକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ।
ହଁ।
ହଁ ମ, ଆଉ ଗୋଟେ କୋଉଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉଣ୍ଡାଳିଆ ବକରା। ଚାଲ ଚାଲ।